ମୋବାଇଲ ଟାୱାର ବସାଇବାରୁ ମହିଳାମାନେ ବିରୋଧ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ଶତାଧିକ ମହିଳା ଟାୱାର ବସାଇ ନଦେବା ପାଇଁ ଘୋର ବିରୋଧ କରିଛନ୍ତି। ପୂର୍ବରୁ ବିକାଶ ତରାଇଙ୍କ ବାଡ଼ିରେ ଟାୱାର ବସାଇବାକୁ ପୂର୍ଣ୍ଣ ବିରୋଧ ହେବାରୁ ସେ କାର୍ଯ୍ୟ ବନ୍ଦ ହୋଇଛି। ହେଲେ ଯେଉଁ ଲୋକ ବିରୋଧ କରିଥିଲେ, ଆଜି ସେମାନେ ବାଡ଼ିରେ ସେହି ଟାୱାର କମ୍ପାନୀ ଜେସିବି ଲଗାଇ କାର୍ଯ୍ୟ ଆରମ୍ଭ କରିବାରୁ ସ୍ତ୍ରୀ ଲୋକମାନେ ବିରୋଧ କରି କମ୍ପାନୀର ସୁପରଭାଇଜରଙ୍କୁ ଓ ଗାଡ଼ିକୁ କାର୍ଯ୍ୟ କରୁଥିବା ସ୍ଥାନରୁ ଫେରାଇ ଦେଇଥିଲେ। ଯେଉଁ ବ୍ୟକ୍ତି ବାଡ଼ିରେ ଟାୱାର ବସାଯାଉଛି, ସେ ବ୍ୟକ୍ତି ଆମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା କିଛି ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ମୋ ପରିଚୟ ହେଲା, ମୋ ନାଁ ହେଲା ଜିନା ସ୍ୱାଇଁ। ମୁଁ ମଙ୍ଗରାଜପୁର ପଞ୍ଚାୟତର 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆଉ ଆମର ତ ଏଠି ଟାୱାର ବସିବ ବୋଲି ଆମେ ସେଇଥିପାଇଁ କମ୍ପ୍ଲେନ୍ କରୁଛୁ। ଆଉ
କ'ଣ ଅସୁବିଧା ହେଉଛି ଆପଣଙ୍କ ଟାୱାର ବସିଲେ?
ଟାୱାର ବସିଲେ କହୁଛନ୍ତି ଯେ ମାନେ ଆମେ ଶୁଣିବାକୁ ପାଉଛୁ ଟାୱାର ବସିଲେ ଯେ ମାନେ ଦେହ ଖରାପ ହେବ, ହାର୍ଟ ପେସେଣ୍ଟ ବାହାରିବେ, ବିଭିନ୍ନ ପ୍ରକାର ରୋଗ ହେବ। ଆଉ
ଆଚ୍ଛା, ସେଇ ସକାଶେ ଆପଣ ବିରୋଧ କରୁଛନ୍ତି।
ହଁ, ସେଇ ସକାଶେ ଆମେ ବିରୋଧ କରୁଛୁ। ଆଉ
ମଙ୍ଗରାଜପୁର ଆଗରୁ ବା ଟାୱାର, ଏଇ ଟାୱାର ବସିଥିଲା।
ବସୁଥିଲା, ସେଇ ଯେଉଁମାନେ ଆଣି ବସଉଛନ୍ତି ସେଇମାନେ କହିଥିଲେ, ସେଇମାନେ ହିଁ କହିଥିଲେ ଯେ ମାନେ ହାର୍ଟ ପେସେଣ୍ଟ ବାହାରିବେ ଆଉ ବିଭିନ୍ନ ପ୍ରକାର ବିକଳାଙ୍ଗ ପିଲା ଜନ୍ମ ହେବେ ଡେଲିଭରି ମା' ମାନଙ୍କର, ଏଇସବୁ କଥା କହିଥିଲେ।
ଆଚ୍ଛା, ଆଉ କ'ଣ କହିବେ?
ଆଉ ଆମକୁ କହିଲେ ଯେ ଆମେ ସେ ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି ତାଙ୍କୁ ପଚାରିଲୁ ଯେ ତୁମେ କାହା ଅନୁମତି ନେଇ ଏଠି କାମ କରୁଛ? ସେ କହିଲେ ଯେ ସରପଞ୍ଚ ସାଇନ୍ ନେଇଛୁ। ଦେଖିଲା ବେଳକୁ ଆମେ ସରପଞ୍ଚ ବାବୁକୁ ଫୋନ୍ କଲାବେଳକୁ ସେ କହିଲେ ମୋର କୌଣସି ସାଇନ୍ ଫାଇନ୍ ନେଇନାହାନ୍ତି।
ତମ କଥା କହୁନ।
ତମେ ବା ୱାର୍ଡ଼ ମେମ୍ବର ଅଛ ନା କ'ଣ?
ଆଉ ମୁଁ ୱାର୍ଡ଼ ମେମ୍ବର ଯେ ମୋତେ ବି ସେ କୌଣସି କଥା ପଚାରିନାହାନ୍ତି। ମୋତେ ମା' ମାନେ ଡାକିବାରୁ ମୁଁ ଜାଣିଲି ଯେ ଟାୱାର ବସିଛି କି କାମ ହେଉଛି। ସେମାନେ ମୋତେ ଜଣେଇଲେ, ମୁଁ ଏବେ ଜାଣିକି ସରପଞ୍ଚ କତିକି ଫୋନ୍ କଲେ, ସରପଞ୍ଚ କହିଲେ ଯେ ମୋତେ କିଛି ସାଇନ୍ ଫାଇନ୍ ନେଇନାହାନ୍ତି କି ପଚାରିନାହାନ୍ତି।
ଅମିତା ରାଉତ।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି ଟାୱାର ବସିବା ପାଇଁ?
ମୁଁ ଏଇ ଟାୱାର ବସୁଥିଲା ଆମରି ଏଇ ଗାଁରେ, ଆଉ ଗୋଟେ ଜାଗାରେ ବସୁଥିଲା, ସେଠି ସେମାନେ ବିରୋଧ କରିବାରୁ ବନ୍ଦ ହେଇଥିଲା।
ସେଇ ନିଜେ
ସେଇ ଟାୱାର ଆସି ଏଠି ବସୁଛି। ସେଠି ଯେମିତି ଲୋକଙ୍କର ବିକଳାଙ୍ଗ ଲୋକ, ବିକଳାଙ୍ଗ ଛୁଆ ଜନ୍ମ କରୁଥିଲେ ଡେଲିଭରି ଲୋକ, ସେଇଠୁ heart patient, blood pressure, cancer ରୋଗ, ଡାଇବେଟିସ୍ ଲୋକ, ସେଇଠୁ ହାର୍ଟ ଉପରେ ପଡ଼ୁଥିଲା ଯେଉଁ ଇଏଟା, ସେଥିପାଇଁ ଗର୍ଭବତୀ ଲୋକଙ୍କର ବିକଳାଙ୍ଗ ହେଇଯାଉଥିଲେ ଛୁଆ। ସେଇଠୁ ତା ପାଇଁକା ସେଠି ବିରୋଧ କରିବାରୁ ଏଠି ସେ ଲୋକଟା ପଇସା ଲୋଭରେ ଆଣିକିରି ଏଠି ବସଉଛି। ଏଠି ବି ସେମିତି ଲୋକ ଅଛନ୍ତି, ଏଠି ବି ବିକଳାଙ୍ଗ ଲୋକ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଲୋକ ଅଛନ୍ତି। ଆଙ୍କ ପାଇଁକା ଆମେ ଯେତେବେଳେ ବିରୋଧ କରୁଛୁ ଏମାନେ ମାନୁନାହାନ୍ତି, ଆଣି ଜବରଦସ୍ତ ବସଉଛନ୍ତି।
ନାଇଁ, ଆମେ ଶୁଣିବାକୁ ପାଇଲୁ ଯାହା ବାରିରେ ବସୁଛି ସିଏ ସେଠି ବିରୋଧ କରୁଥିଲା, ଏଠି କେମିତି ଆଣି ବସଉଛନ୍ତି?
ସେ ବିରୋଧ କରିଥିଲେ ସେଠି ଲୋକଙ୍କ ସାଙ୍ଗରେ ଲାଗିକିରି ସେଠୁ ଭାଙ୍ଗିକିରି ଆଣି ଏଠି ନିଜ ବାରିରେ ପଇସା ଲୋଭରେ ବସଉଛନ୍ତି।
ଆଜ୍ଞା, ଆଚ୍ଛା, ଆଉ କ'ଣ କହିବେ ପ୍ରଶାସନକୁ, ଆଉ କିଛି ଜଣେଇବେ?
ହାତ ଟିକେ ସମସ୍ତେ ହଲେଇକିରି କହୁନା ଏଠି ବସେଇ ଦବୁ ନାହିଁ।
ପ୍ରଶାସନକୁ ଏତିକି ଜଣାଉଛୁ, ଏଠି ଆମେ ବସେଇ ଦବୁ ନାହିଁ,
ହାତ ହଲେଇ କହୁନା।
ଆମେ ଚାହୁଁନୁ ଯେ ଏଠି ଟାୱାର ନ ବସୁ।
କୌଣସି ମୁହୂର୍ତ୍ତରେ ଟାୱାର ନ ବସୁ ଏଠି।
ଯଦି ପ୍ରଶାସନ ନ ଶୁଣେ ଆପଣଙ୍କ କଥା?
ପ୍ରଶାସନ ନ ଶୁଣିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଟୋଟାଲ କେସ୍ କରିବୁ। ଥାନା ବାଲା ବି ଆସିଥିଲା ଥରେ, ବନ୍ଦ କରି ଯାଇଥିଲା, ପୁଣି ଆସିକିରି ବି ବସଉଛନ୍ତି ଚୋରା ହିସାବରେ ଆଣିକିରି।
IIC ବି ମନା କରି ଯାଇଥିଲେ ଏଠି କାମ ହେବନି ବୋଲି।
ସେଥିପାଇଁକା ଆମେ ଏବେ ବନ୍ଦ କରୁଛୁ, ଯଦି ନ ବନ୍ଦ କରିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ।
ଭାରତୀ ବେହେରା।
ବଡ଼ ପାଟିରେ ଟିକେ କୁହନ୍ତୁ।
ଭାରତୀ ବେହେରା।
ଆଜ୍ଞା, ଏଇ ଯେଉଁ ଆଜି ଯେଉଁ ଟାୱାର ପାଇଁ ସ୍ତ୍ରୀ ଲୋକମାନେ ଏକାଠି ହେଇକିରି ବନ୍ଦ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସିଏ ସେପଟରେ ଯେଉଁ ବିକାଶ ତରାଇରେ ଟାୱାର ବସିଲା ବେଳେ ଇଏ କମ୍ପ୍ଲେନ୍ କଲେ, ସେଥିପାଇଁ ବନ୍ଦ ହେଲା। ସେଥିପାଇଁ ଇଏ ଯେଉଁ ନିଜ ଜାଗା ଉପରେ ଆଣି ବସଉଛନ୍ତି, ସେଥିପାଇଁ ଆମେ ସବୁ ଟାୱାର ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଯଦି ବସିବ ସେଠି ଆଗ ବସିବ, ଏଠି ପଛେ ବସିବ।
ନାଇଁ ନାଇଁ
ଯଦି ନ ବସିବ ଏଠି ବସିବାର ନାହିଁ କି ସେଠି ବସିବାର ନାହିଁ।
ନାଇଁ ନାଇଁ, ସେଇଟା ଆପଣ ଯେଉଁଟା କହୁଛନ୍ତି ସେଇଟା ଯୁକ୍ତି ନୁହେଁ। ଆକ୍ଚୁଆଲି ଅସୁବିଧାଟା କ'ଣ ପାଇଁ ବନ୍ଦ ହେଲା,
ଅସୁବିଧା କ୍ୟାନ୍ସର ହେଉଛି
ବାସ୍ ସେଇ କଥାଟା କୁହନ୍ତୁ। ଆଉ ସେଠି ବସିଲେ ଏଠି ବସିବ,
ଲୋକଙ୍କୁ, କ୍ୟାନ୍ସର ହେଉଛି ଲୋକଙ୍କର, କାନ ଖରାପ ଅଛି, ହାର୍ଟ ପେସେଣ୍ଟ ଅଛନ୍ତି, ଡେଲିଭରି ପେସେଣ୍ଟ ଅଛନ୍ତି, ସେଥିପାଇଁ
ଏଇ ଯେଉଁ ରେଡ଼ିଏସନ୍ ଟିକେ ହେଉଛି ବୋଲି ଆପଣ କମ୍ପ୍ଲେନ୍ କଲେ।
କହିବା କଥା। ଆଉ
ଆଚ୍ଛା, ଧନ୍ୟବାଦ।
ସେ ନିଜେ ଯେ ସିଏ ଆସିକିରି
IIC ବି ଆସି ବନ୍ଦ କରି ଯାଇଥିଲେ।
ବନ୍ଦ କରି ଯାଇଥିଲେ।
ଆଜ୍ଞା।
ଆଚ୍ଛା, ସେ ପ୍ରଶାସନକୁ ବି ମାନୁନାହାନ୍ତି।
ସେ ନିଜେ ବି ଯାଇକିରି ସେଠି।
ନା।
ନା, ପ୍ରଶାସନ ମାନୁନାହାନ୍ତି କି କାହାରି ମାନୁନାହାନ୍ତି, ସବୁବେଳେ
ଏଇ ଯେଉଁ ଯାହା ଜାଗାରେ ବସି, ତା ନାଁ କ'ଣ?
ଯୋଗେନ୍ଦ୍ର ତରାଇ।
ଖରାପ ବ୍ୟବହାର ବି କରୁଛନ୍ତି।
ଯୋଗେନ୍ଦ୍ର ତରାଇ। ଧନ୍ୟବାଦ।
ଆଖପାଖ ଏରିଆ ଲୋକଙ୍କୁ ବି ସବୁବେଳେ ଖରାପ ଭାଷା କହୁଛନ୍ତି।
ଆଚ୍ଛା ଆଚ୍ଛା, ହଁ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।